ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ସତ୍ୟ ପାଇଁ ଶିଙ୍କୁଳି ନାହିଁ କି ପର୍ଦ୍ଦା ଫ୍ଲାସ ନ୍ୟୁଜର କୌଣସି ବିକଳ୍ପ ନାହିଁ। ଯାହା ସତ୍ୟ ଘଟଣା, ତାହା ନିଶ୍ଚୟ ପରିବେଷଣ କରାଯିବ। ଓଡ଼ିଶା କନ୍ଧମାଳ ଜିଲ୍ଲା ଉଦୟଗିରିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏହି ଘଟଣା ଗୋଟିକ ବର୍ତ୍ତମାନ 2-3 ଦିନ ହେଇଗଲା ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏହି ଉଦୟଗିରି ଥାନାର ଏସ୍ଆଇ କୌଶଲ୍ୟା ବେହେରା ଏକ ନିରୀହ ଗରିବ ପରିବା ବେପାରୀକୁ ଲାଠି ଦ୍ୱାରା ବାର ବାର ପ୍ରହାର କଲେ। ଏହି କରୋନା ମହାମାରୀ ସମୟରେ, ଗରିବ ଲୋକଙ୍କ ଖାଇବା ଅସୁବିଧା ସମୟରେ ସଚେତନତା କରିବା ବଦଳରେ ଏହି ଲେଡି ଏସ୍ଆଇ କିପରି ଜଣକୁ ବାଡ଼ଉଛି ଦେଖନ୍ତୁ। ଗରିବ ଲୋକଟା ଅଳ୍ପ ଗୋଟେ ଝୁଡୁଙ୍ଗ ବିକିବା ପାଇଁ ଆସିଥିଲା, ତାହା ବି ରାସ୍ତାର କଡ଼ରେ ଅଛି। କିନ୍ତୁ ଅନ୍ୟମାନେ ମଜା ଦେଖିବା ପାଇଁ ରାସ୍ତା ଉପରେ ଛିଡ଼ା ହେଇଛନ୍ତି। ଅନ୍ୟ କେହି ଜଣେ ରାସ୍ତା ଉପରେ ମୋଟର ସାଇକେଲ ରଖିଛି। ଏହି ସବୁ ଘଟଣା ଲେଡି ସେକେଣ୍ଡ ଅଫିସରଙ୍କୁ ଦେଖାଯାଉ ନାହିଁ କି ଅନ୍ୟମାନେ ବାଇକ୍ ରଖିବାଟା? ଏହିମାନେ ଚାକିରି କରିବା ପୂର୍ବରୁ ଜଏନ୍ ସମୟରେ କସମ ଖାଉଛନ୍ତି, ଦେଶକୁ ରକ୍ଷା କରିବୁ, ଦେଶର ମଙ୍ଗଳ କରିବୁ। ତାର ପରିବର୍ତ୍ତେ ଏ ତାର ବିପରୀତ କାମ କରିକି ଦେଖେଇ ଦଉଛନ୍ତି। ଏହି ଲେଡି ସେକେଣ୍ଡ ଅଫିସର ଉଦୟଗିରି ପଠାଣ ସାହିର କାହାକୁ ଜଣକୁ ବାଡ଼େଇଥିଲେ। ସିଏ ବର୍ତ୍ତମାନ ମେଡିକାଲରେ ଅଛନ୍ତି ବୋଲି ଖବର ମିଳୁଛି। ଏହି ଉଦୟଗିରି ଥାନାରେ କେହି କିଛି କହିବାକୁ ହକ୍ ଦାବି ନାହିଁ। ଯଦି କେହି କିଛି ପଚାରିବାକୁ ଯାଏ, ତେବେ ଜୟକୃଷ୍ଣ ବେହେରା ଏସଡିପିଓ ଲାଠି ଧରି ବାଡ଼େଇବା ପାଇଁ ଗୋଡଉଛନ୍ତି। ତେବେ ଏହିମାନଙ୍କର, ଅର୍ଥାତ୍ ଲେଡି ସେକେଣ୍ଡ ଅଫିସର କୌଶଲ୍ୟା ବେହେରା ଏବଂ ଏସଡିପିଓ ଜୟକୃଷ୍ଣ ବେହେରା, ଏହିମାନଙ୍କର ଦୁର୍ନୀତିର ସାମ୍ରାଜ୍ୟ କେବେ ବନ୍ଦ ହେବ? ଏହିମାନଙ୍କ ପ୍ରତି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ କେବେ ନେବେ? ଏମାନଙ୍କୁ ଖାଲି ବଦଳି କରିଦେବେ ନା ସସ୍ପେଣ୍ଡ କରିଦେବେ? ଏହି ଦୃଶ୍ୟର ନ୍ୟାୟ ପାଇଁ ଜନତା ଅପେକ୍ଷାରେ ରହିଲେ। ଦେଖାଯାଉ କଣ ହଉଛି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।
ଏରିଆ ଦେଖିବାକୁ ପାଇବିନି। ରାସ୍ତାରେ ଆସିଲା ପରେ ଇଏ କରୁଛୁ, ହାଁ? ଲୋକକୁ ଇଏ କରିବୁ, ହାଁ? ଉଠ, ଚାଲ ଚାଲ ଚାଲ। ତୁ ଇଂଲଣ୍ଡ ଚାଲିଛି, ଠିକ ନାହିଁ।
ଆରେ, କଣ ହେଇଛି ତାଙ୍କୁ ପଚାରୁନାହାନ୍ତି, ସେ ବେଟର କହିବେ।
ଆପଣ ଗୋଟେ ଅଫିସର, ଆପଣ ଯାହେଲେ ପଚାରିବୁ ଆମେ।
ଯେ ମତେ କଣ ଅଭିଯୋଗ ତ
ହଁ, ସେଇଟା କୁହନ୍ତୁ, ସେଇଟା କଣ ଅଭିଯୋଗ?
ମତେ ତ କିଛି ଅଭିଯୋଗ ନାହିଁ। ସେ ଯୋଉ ବାବୁ ଯୋଉ କହିଲେ ଯେ ଆପଣ ଏଫଆଇଆର ରଖିଲେନି, ମାନେ he is accusing me.
ତାଙ୍କୁ ପଚାରିଲୁ ଆମେ।
ତାଙ୍କୁ ଯୋଉଟା ପଚାରିଲେ ସେ ଅନୁସାରେ ଆମେ ଆପଣଙ୍କୁ ପଚାରିବୁ।
ତାପରେ ଆପଣ
ଆରେ, ଆପଣଙ୍କ ଆଗରେ ସେ କଣ କହିଲେ? ଏଫଆଇଆର ଦେଇଛନ୍ତି ବୋଲି କହିଲେ।
ଏଫଆଇଆର
ଗୋଟେ ଆଣିଲୁ ବାଡି, ଗୋଟେ ବାଡି, ଗୋଟେ କଣ କହୁଛ? ବାଡି ଆଣିବ, ବାଡି ଆଣିବ। ହଁ, ବେଶୀ ସାମ୍ବାଦିକ ଦେଖାଉଛି କି ଫଟୋ ଉଠେଇବା? ହଁ, ଚିହ୍ନୁନି କି ମତେ? ଆସାମ ଦେଖିବୁ କି ଆଉ ମାରୁଛି ଆସିକି ଏଠି। ତମର କଣ କମ୍ପ୍ଲେନ ଅଛି ଦଉନ ଥାନାରେ ଯାଇକି, ମୁଁ ବୁଝିବି ଯାଇକି। ଏଠି କଣ ଅଛି? ଏଇ ଦେ ମତେ ସେଇଟା ଦେଲୁ। ଆଉ।